ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to Day with Soumya. ଆଜି ସଣ୍ଡେ ଆଏ, ଫିର୍ ବି ମୁଇଁ ଟିକେ ଜଲ୍ଦି ଉଠି ଯାଇଛେ, କାଏଁଯେ କି ମୋର୍ ଟ୍ୟୁସନ୍ ଅଛେ ସକାଲେ। ତ ଏଥିଲାଗି ମୁଇଁ ଜଲ୍ଦି ଉଠିକିନା ଫ୍ରେଶ୍ ହେଇଗଲି। ତାପରେ ମୁଇଁ ବ୍ରେକଫାଷ୍ଟ କରିଥିଲି ଇନେ ଉପମା ଆଉ ସାମ୍ବର। ଆପଣମାନେ ଭାବୁଥିବେ ଇ କାଣା ସବୁ ସଣ୍ଡେ ଦିନ ସକାଳୁ ସକାଳୁ ଉପମା ହିଁ ବ୍ରେକଫାଷ୍ଟ କରସି। ଆକ୍ଚୁଆଲି ଆମର ସବୁ ସଣ୍ଡେ ଦିନ ଉପମା ହିଁ ବନସି। ଆମର ଏଟା ଗୋଟେ ରିଚୁଆଲ୍ ଟାଇପ୍ର ହେଇଯାଇଛେ, ପତା ନି କେନ୍ତା, ବଟ୍ ହେଇଯାଇଛେ କି ସବୁ ସଣ୍ଡେ ଦିନ ଆମର ବ୍ରେକଫାଷ୍ଟରେ ଉପମା ହିଁ ବନସି। ଆଉ ଆମକେ ସମସ୍ତଙ୍କୁ ବହୁତ ଭଲ୍ ବି ଲାଗ୍ସି ଖାଇବା ଲାଗି, ସୋ ବସ୍ ବନିଯିସି ଏନ୍ତେ ହିଁ। ତାପରେ ମୁଇଁ ଟ୍ୟୁସନ୍ ପଲେଇଥିଲି, ଟ୍ୟୁସନ୍ ସାରିକିନା ପଲେଇ ଆସିଲି। ଆଉ ଆସିଥିଲା ଆମର୍ ଘରେ ଆଜି ମସରୁମ୍ ଫିର୍ ସେ। ଦାଦି ଆସିଛନ୍ ନା, ତ ଟିକେ ଫ୍ରିକ୍ୱେଣ୍ଟଲି ମସରୁମ୍ ଆସୁଛେ। ଏମିତି ବି ଆମେ ଖାଏସୁଁ ସିଜନ୍ରେ, ଏଇ ସିଜନ୍ରେ ପ୍ରାୟତଃ ଯେତ୍କି ଦିନ ପସିବଲ୍ ହେସି ଆମେ ମସରୁମ୍ ଖାଏସୁଁ। ତ କିଛି ଏନ୍ତା ସ୍ପେଶାଲ୍ କରି ବରି ବନଲେ ହେଟା ମତେ ଟିକେ ଇଚ୍ଛା ହେସି ବନାବା ଲାଗି। ଏଥିଲାଗି ମୁଇଁ କହିଲି କି କରି ତ ମୁଇଁ ହିଁ ବନାବି। ତ ମୁଇଁ ଟ୍ୟୁସନ୍ରୁ ଆସିକିନା ଆଗ ଏଇଟା ବନେଇ ଦଉଛେ, କାଏଁଯେ କି କିଚେନ୍ରେ ଢୁକଲା ମାନେ ତ ଆଜକାଲ ଯେନ୍ତା ହ୍ୟୁମିଡ଼ିଟି ଆଉ ଗରମ ଲାଗୁଛେ ଯେ କାଣା ହିଁ କହିବି, ପୁରା ଝାଲ ଝାଲ ହେଇଯିବେ। ଏଥିଲାଗି ମୁଇଁ ପଛେ ଗାଧବି ଭାବିକିନା ଫାଷ୍ଟ ବନେଇ ଦଉଛେ, ତାପରେ ଆରାମସେ ଟିକେ ଶାନ୍ତିରେ ବସବି ଫ୍ୟାନ୍ରେ, ଆଉ ତାପରେ ହିଁ ଗାଧବି ବୋଲିକିନା ଭାବଲି। ହେନ୍ତେ ବି ସଣ୍ଡେ ଦିନ ବହୁତ କିଛି ପ୍ଲାନିଂ ଥିସି, ସ୍କିନ୍ କେୟାର କରବାର, କାଣା କାଣା ଭାବିଥିଲି, ବାକି ମୁଇଁ କିଛି ବି କରି ନି ପାରିଲି। ତା ଚକ୍କରେ ବହୁତ ଲେଟ୍ ହେଇଗଲା। ତାପରେ ଫେର୍ ଇଆଡ଼େ ଭିଡ଼ିଓ ବନାଅ, ଭିଡ଼ିଓ ଏଡ଼ିଟ୍ କର, ପୋଷ୍ଟ କର, ବହୁତ ଜିନିଷ ଥିସି। ତ ହେତ୍କି ଭିତରେ ମୁଇଁ ପୁରା ଏତ୍କି ବିଜି ରହିଗଲି ଯେ ଆଉ ମୁଇଁ କିଛି କରି ନି ପାରିଲି। ସିଧା ଡାଇରେକ୍ଟ ଇତାର ପରେ ଗାଧି ପକେଇଥିଲି। ଆଜି ଆମର ଲଞ୍ଚରେ ବନିଥିଲା ଟମାଟର ଚଟନି, ଦାଲ ଫ୍ରାଏ, ମସରୁମ୍ କରି, ଭାତ ଆଉ ସାଲାଡ଼। ତ ବାକି ସବୁ ଆଇଟମ୍ ବନି ଯାଇଛେ। ଏଇନେ ମୁଇଁ ମସରୁମ୍ ତରକାରୀ ବନଉଛେ ଆଉ ଇଆଡ଼େ ଟମାଟର ପୋଡ଼ା ହଉଛେ, କାଏଁଯେ କି ପୋଡ଼ା ବାଲା ଚଟନି ଖାଇବା ଲାଗି ବହୁତ ଇଚ୍ଛା ହଉଥିଲା, ତ ହେଥିଲାଗି ଟମାଟର ପୋଡ଼ା ହଉଛେ। ଦେଖୁନ୍, ଇନେ ମୋର୍ ମସରୁମ୍ କରି ବନିକିନା ପୁରା ରେଡ଼ି ହେଇଯାଇଛେ, କେତେ ଟେମ୍ପଟିଂ ଦିଶୁଛେ ନା? ତ ତାପରେ ତାର ପରେ ମୁଇଁ ଯାଇକିନା ଟିକେ ରୁମ୍ରେ ବସିଥିଲି ଫ୍ୟାନ୍ ତଲେ। ତାପରେ ମୁଇଁ ଗାଧିକିନା ପଲେଇ ଆସିଥିଲି, କାଏଁଯେ କି ଲଞ୍ଚ କରବାର ଟାଇମ୍ ହେଇଯାଇଥିଲା। ଆଉ ମୁଇଁ ଟିକେ ସବୁ ସଣ୍ଡେ ଲେଟ୍ ହେଇଯିସି ଏମିତି ବି। ସମସ୍ତଙ୍କର ଗାଧା ସରି ଯାଇଥିସି, ମୁଇଁ ହିଁ ସବୁନୁ ଲେଟ୍ରେ ବସିଥିସି ଆଉ ମୁଇଁ ପୁରା ବହୁତ ଲେଟ୍ରେ ଗାଧିକିନା ଆଏସି। ତ ପୁରା 2 ବାଜି ଯାଇଥିଲା ମୋର୍ ଗାଧିକି ଆସୁ ଆସୁ। ବାପା ଆଉ ଦାଦି ଅଲରେଡ଼ି ଖାଇସାରିଥିଲେ, ଭାବି ଆଉ ମା ମୋର୍ ଲାଗି ଟିକେ ୱେଟ୍ କରିଥିଲେ, ସେମାନେ ସାଲାଡ଼ ଖାଉଥିଲେ। ତବ ତକ ମୁଇଁ ଗାଧିକିନା ପଲେଇ ଆସିଥିଲି। ଆଉ ଆଜି ଆମେ ତିନି ଜଣ ଯାକ ରୁମ୍ରେ ଖାଇଥିଲୁ ମିଶିକିନା, ତ ଟିକେ ବେଶୀ ଜାଗା ଦରକାର ଥିଲା, ଏଥିଲାଗି ମୁଇଁ ରୁମ୍ରୁ ଚେୟାରଟା ହଟଉଥିଲି, ହେନେ ମୁଇଁ ବସିକିନା ଖାଇବି କହିକିନା। ଆମର ବହୁତ ସାରା ନିୟମ ଥିସି, ଇ ଦିଗ ଆଡ଼େ ମୁହଁ କରିକିନା ନି ଖାଇବ, ସେ ଦିଗ ଆଡ଼େ ମୁହଁ କରିକିନା ନି ଖାଇବ, ବାଟ ଆଡ଼େ ନି ବସବ, ଇଆଡ଼େ ନି ବସବ, ସିଆଡ଼େ ନି ବସବ, ବହୁତ ପରପଞ୍ଚ ଥିସି ଆମର୍ ଘରେ। ତ ଏଥିଲାଗି ମୁଇଁ ହେ ଜାଗାରେ ହିଁ ବସବାର୍ ଲାଗି ମତେ ଠିକ୍ ଲାଗଲା, ତ ମୁଇଁ ଚେୟାରଟା ହଟେଇଦେଲି, ମ୍ୟାଟ୍ ପକେଇକିନା ବସିକିନା ଖାଇଥିଲି। ଇନେ ଆମେ ପୁରା ସବୁ ଖାନା ନେଇକିନା ପଲେଇ ଆସିଛୁଁ ଏକା ସାଙ୍ଗରେ, ଆଉ ଯେତ୍କି ଦରକାର ସେତ୍କି ବାଢ଼ିକିନା ନେଇକିନା ଖାଏମୁ। ତ ହେନ୍ତା କିଛି ବି ନି ଭାବେ, ଆକ୍ଚୁଆଲି ଦବାର୍ ଲାଗି କିଏ ନି ଥାଇ ନା, କାହାରିକେ ଆମେ କହି ନି ପାରୁ କି ଆମକେ ବାର ବାର ଦଉଥାଅ କହିକିନା। ତ ହେଥିଲାଗି ଆମେ ଏକା ସାଙ୍ଗେ ଯେତେବେଳେ ଖାଏସୁଁ ଏନ୍ତା, ତ ଆମେ ଆନି ପକାସୁଁ ସବୁଟାକେ, ପୁରା ପାଖେ ହିଁ ରଖିଥିସୁଁ, ଆଉ ଯେତ୍କି ଦରକାର ନେଇ ନେଇକିନା ଖାଏସୁଁ। ତ ଇନେ ଆମେ କାଣା ଗପୁଛୁ ମତେ ବିଲକୁଲ ବି ୟାଦ ନିନ, ପତା ନି କାଣା କାଣା ଗପି ଗପିକିନା ଏନ୍ତା ଆମର୍ ଲଞ୍ଚ ସରିଥିଲା। ଆଉ ଆଜି ମୋର୍ ନିଜକେ ନେଇକିନା ଗୋଟେ ବହୁତ ବଡ଼ ମିସକନସେପସନ୍ କ୍ଲିୟର ହେଇଗଲା। ମୁଇଁ ଭାବୁଥିଲି କି ମୁଇଁ ବହୁତ ଷ୍ଟାଇଲିଷ୍ଟ ୱେରେ ଖାଏସି, ମୁଇଁ ଖାଇଲା ବେଲେ ବହୁତ ଭଲ୍ ଦିଶୁଥିବି, କିନ୍ତୁ ମୁଇଁ ନିଜକେ ଖାଇବାର ଦେଖୁଛେ ଭିଡ଼ିଓରେ ବେଲେ ମତେ ଲାଗୁଛେ କି ମୁଇଁ କେତେ ବେକାର ଦିଶୁଛେ, କେନ୍ତା ଖାଉଛେ କାର୍ଟୁନ୍ ମାନଙ୍କ ଲେଖେ। ପତା ନି ଏନ୍ତା ମୁଇଁ ବିଲକୁଲ ବି ନି ଭାବିଥିଲି ମୁଇଁ ଏନ୍ତା ଦିଶୁଥିବି ଖାଇଲା ବେଲେ କହିକିନା। ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂଟେ କ୍ଲିୟର ହେଇଗଲା ମୋର୍ ଆଜି। ତାପରେ ଲଞ୍ଚ କଲା ପରେ ମୁଇଁ ଇନେ ମୋର୍ ହେୟାର ଖୋଲି ଦେଇଥିଲି, ଟିକେ ଡ୍ରାଏ କରବି ତାକେ, କାଏଁଯେ କି ଖରାରେ ତ ମୁଇଁ ଯାଇ ନି ପାରେ, ଏନ୍ତେ ହିଁ ଏୟାର ଡ୍ରାଏ କରବି ଘର ଭିତରେ ହିଁ। ମୋର୍ ହେୟାରର ବି ବହୁତ ଡିଜାଇନ୍ ଅଛେ, ଏନ୍ତେ ହିଁ ଖାଲି ସାମ୍ପୁ ଆଉ କଣ୍ଡିସନର କରିଦେଲେ ମୋର୍ ହେୟାର ବଢ଼ିଆ ଦିଶିଯିବା କି ପୁରା ଭଲ୍ କ୍ୱାଲିଟିର ହେଇଯିବା, ବିଲକୁଲ ବି ହେନ୍ତା ନୁହେଁ। ତାର୍ ଲାଗି ବି ବହୁତ ନାଟକ କରବାର୍ ଲାଗି ପଡ଼୍ସି। ଏକ ତ ସାମ୍ପୁ କର, ଦେନ୍ କଣ୍ଡିସନର କର, ତାପରେ ସିରମ୍ ଲଗାଅ, ତାପରେ ତାକେ କୋମ୍ବ ନି କରବ ଜବ ତକ ୱେଟ୍ ଥିବା। ବହୁତ ପରପଞ୍ଚ ମତେ କରବାର୍ ଲାଗି ପଡ଼୍ସି। ମୋର୍ ହେୟାର ଲାଗି ବି ବହୁତ ଝଡ଼ୁଛେ, ଫିର୍ ବି ଏତେ କେୟାର କରୁଛେଁ, ଫିର୍ ବି ଏଖେନ୍ ଟିକେ ଟିକେ ହେୟାର ମୋର୍ ଝଡ଼ବାର୍ କମ୍ ହେଇଯାଇଛେ। ହେୟାରରେ ସିରମ୍ ଲଗେଇ ସାରିଲା ପରେ ମୁଇଁ ଟିକେ ସ୍କିନ୍ କେୟାର କରିଦେଇଥିଲି। ଆଜି ବାହାରକେ ତ କାହେଁ ଯିବାର ନିନ ଏନ୍ତେ ବି, ବଟ୍ ଗାଧି ସାରିଲା ପରେ ମୁଇଁ ଟିକେ ହାଲକା ନର୍ମାଲ୍ ସ୍କିନ୍ କେୟାର କରିଦେଇଥିସି। ତ ମୋର୍ କ୍ଲିନଜର୍, ଟୋନର୍ ଆଉ ସିରମ୍ ଲଗେଇ ପକେଇଥିଲି ମୁଇଁ। ତାପରେ ମୋର୍ ହେୟାର ମତେ ଶୁଖାବାର୍ ଲାଗି ଥିଲା, ତ ମୁଇଁ ସାଙ୍ଗେ ସାଙ୍ଗେ ତ ଶୁଇ ନି ପାରେ। ଇଆଡ଼େ ମୁଁ ମେସିନ୍ରେ କପଡ଼ା ପକେଇ ଦେଇଥିଲି, ହେଟା 1.5 ଘଣ୍ଟା ଉପରେ ଚାଲିଥିଲା ନ ମେସିନ୍। ତ ମୁଇଁ ତାର୍ ଲାଗି ବି ୱେଟ୍ କରିଥିଲି କି ଯେତେବେଲେ ମେସିନ୍ ହେଇଯିବା ମୋର୍, ତ ମୁଇଁ ଉପରେ ନେଇକିନା କପଡ଼ା ଶୁଖେଇଦେବି କହିକିନା, କାଏଁଯେ କି ହେନ୍ତି ତ ବହୁତ ଲେଟ୍ ହେଇଯାଇଥିଲା। ଆଉ ହେନ୍ତେ ରଖିଦେଇଥିଲେ ଫେର୍ ସ୍ମେଲ୍ ହେଇଥିତା, ହାଲକା ଟିକେ ଟିକେ ବର୍ଷା ବି ହଉଛେ, ହେଥିଲାଗି ମୁଇଁ ଫେର୍ ୱେଟ୍ କଲି, ଶୁଇ ନି ପାରିଲି ମୁଇଁ। ସମସ୍ତେ ଶୋଇ ପଡ଼ିଥିଲେ ଖାଇକିନା, ମୁଇଁ ବସିଥିଲି ଏକଲା। ଏଖେନ୍ର କ୍ଲାଇମେଟ୍ ତ ଏତ୍କି ବେକାର ଅଛି ଯେ ବାଲ୍ ବି ଭଲସେ ନି ଶୁଖବାର୍, ପୁରା ଚିପକୁ ଚିପକୁ ହେଇଯାଉଛେ, ଭଲସେ ଡ୍ରାଏ ନି ହେବାର୍, ଆଉ ପୁରା ଫ୍ରିଜି ଫ୍ରିଜି ଟାଇପ୍ର ହେଇଯାଉଛେ। ମତେ ବହୁତ ଟେନସନ୍ ଲାଗ୍ସି ଏନ୍ତା ୱେଦର୍ରେ। ବାକି କାଣା କରବେ, ସଣ୍ଡେ ତ ସଣ୍ଡେ ଶ୍ୟାମ୍ପୁ କରବାର୍ ଲାଗି ହିଁ ପଡ଼ବା। ଯେନ୍ ପ୍ରକାର ଡଷ୍ଟ ଉଡୁଛେ ଆଉ ଯେନ୍ତା ଝାଲ ବାହାରୁଛେ ଯେ ତ 2 ଦିନରେ ଥରେ ଚୁଟି ଶ୍ୟାମ୍ପୁ କରବାର୍ ଲାଗି ଦରକାର ପଡ଼ିଯାଉଛେ। ତ ମୋର୍ ହେୟାର ଡ୍ରାଏ କରୁ କରୁ ଇଆଡ଼େ ମୋର୍ ୱାସିଂ ମେସିନ୍ର ବି କାମ ହେଇଯାଇଥିଲା। ତ ମୁଇଁ ସବୁକେ ନେଇକିନା ଫେର୍ ଛାତ ଉପରକେ ଗଲି, ସବୁକେ ଶୁଖେଇଦେଲି ଆଉ ଯେନ୍ କପଡ଼ା ଗୁଡ଼ା ଅଲରେଡ଼ି ସକାଲୁ ଶୁଖା ହେଇଥିଲା, ହେଟା ସବୁ ମୁଇଁ ନେଇକିନା ପଲେଇ ଆସିଥିଲି। ମୁଇଁ ଦୁନିଆର ସବୁ କାମ କରିଦେବି, ବଟ୍ ନା ଇ କପଡ଼ା ଶୁଖାବାର ମତେ ବହୁତ ହି ଇରିଟେଟିଂ କାମ ଫିଲ୍ ହେସି, ପତା ନି କାଁଜେ। ବାକି ମତେ ବିଲକୁଲ ବି ଇଚ୍ଛା ନାଇଁ ଲାଗେ କି ମୁଇଁ ଉପରକେ ଆସ୍ତି କପଡ଼ା ଶୁଖାତି। ମୁଇଁ ସଫା କରିଦେବି କପଡ଼ାକେ ଆଉ ଯାହା ବି ଘରର କାମ ଅଛେ ସବୁ କିଛି ମୁଇଁ କରିଦେବି, ବାକି ମତେ ଇ ଗୁଟେ କାମ ହିଁ ବିଲକୁଲ ବି କରବାର୍ ଲାଗି ଇଚ୍ଛା ନି ଲାଗେ। ବାକି ଆଜି ପତା ନି ମୁଇଁ କେନ୍ ମୁଡ଼୍ରେ ଥିଲି ଯେ ମୁଇଁ ହଁ ମୁଇଁ ଶୁଖେଇଦେବି କହିକିନା ୱେଟ୍ କରିଥିଲି। ବାକି ସମସ୍ତେ ଶୋଇ ପଡ଼ିଥିଲେ ଆଉ ମୁଇଁ ହିଁ ଇ କାମ କରୁଛେଁ ଏକେନ୍ ବସିକିନା 3 ବଜେ। ତ କପଡ଼ା ଶୁଖେଇ ସାରିକିନା ମୁଇଁ ତଲକେ ପଲେଇଥିଲି ଆଉ ଜବ ତକ୍ ମୁଇଁ ଉପରେ କପଡ଼ା ଶୁଖାଲି ନା, ତବ ତକ୍ ମୋର୍ ଚୁଟି ବି ପୁରା ଡ୍ରାଏ ହେଇଯାଇଥିଲା, କାଁଜେ କି ତବ ତକ୍ ପୁରା ଖରା ଥିଲା ନ। ତ ଫେର୍ ମୁଇଁ ଯାଇକିନା ଶୋଇ ପଡ଼ିଥିଲି। ଆଉ ଶୋଇକିନା ଉଠିକିନା ଆଜି ସନ୍ଧ୍ୟାରେ ମୋତେ ଗୋଟେ ନୂଆ ଆଇଟମ୍ ବନାବାର ଥିଲା, ଚିକପିର କଟଲେଟ୍। ତ ମୁଇଁ ଅଲରେଡ଼ି ଚନା ବଏଲ୍ କରିକି ରଖିଦେଇଥିଲି, ତ ସନ୍ଧ୍ୟାରେ ଉଠିକିନା ଏଟା ମୁଇଁ ସ୍ନାକ୍ସ ଲାଗି ବନେଇଥିଲି। ଏଇଟା ମୁଇଁ ସନ୍ଧ୍ୟାରେ ଶୋଇକିନା ଉଠିଲା ପରର ମୋର୍ ଫେସ୍ ଆଏ। ମୋର୍ ଫେସ୍ କେନ୍ତା ପୁରା ଅଏଲି ଅଏଲି ହେଇଯାଇଛେ। ଏନ୍ତା ହିଁ ହେଇଯାଇସି ମୋର୍ ସବୁବେଲେ। ମୁଇଁ ଶୋଇକିନା ଉଠିଲି ମାନେ ମୋର୍ ଫେସ୍ ପୁରା ଅଏଲି ହେଇଯାଇଥିସି। ଆଉ ତାପରେ ଇନେ ମୁଇଁ ପ୍ରିପାରେସନ୍ କରୁଛେ ମୋର୍ ଚଟନୀର, ଆଉ ତାପରେ ମୁଇଁ କଟଲେଟ୍ ବନାବି। ଆକ୍ଚୁଆଲି ଇଟା ମୁଇଁ ଆଜି ଖୁଦ୍ ବି ନୂଆ ଫାର୍ଷ୍ଟ ଟାଇମ୍ ବନଉଛେଁ, ତ ମୁଇଁ ଖୁଦ୍ ନି ଜାନିଥାଇ କି କେନ୍ତା ଟେଷ୍ଟ ଲାଗ୍ବା କାଣା। ବାକି ଇଟା ଗୁଟେ ହେଲ୍ଦି ରେସିପି ଆଏ, ଇଟା ଆପଣମାନେ ଡାଏଟ୍ କଲେ ବି ଖାଇପାରବେ। ତ ହେଥିଲାଗି ମୁଇଁ ଭାବଲି କି ଥରେ ଟ୍ରାଏ କରିକି ଦେଖାଯାଉ। ଯାହା ବି ଲାଗୁ, ଖରାପ ତ ନି ଲାଗେ, ବହୁତ ଟେଷ୍ଟି ନି ଲାଗଲେ ବି, କାଁଜେ କି ଏଥିରେ ବହୁତ କିଛି ଏନ୍ତା ଆଇଟମ୍ ନି ପକାବା ଯେନ୍ଥିରେ କି ପୁରା ଫ୍ଲେଭର୍ ବହୁତ କିଛି ବାହାରିକିନା ଆସ୍ବା। ବାକି ଗୁଟେ ହେଲ୍ଦି ଆଉ ଭଲ୍ ଆଇଟମ୍ଟେ ଆଏ ଆଉ ଜଲ୍ଦି ବି ବନିଯିବା, ବେଶୀ କିଛି ପରପଞ୍ଚ ନି କରି ଲାଗେ ଏଥିଲାଗି। ମୁଁ ଭାବଲି ଆଜି ଟିକେ ସଣ୍ଡେ ଆଏ, ଫୁର୍ସତ ଅଛି, ତ ଟିକେ let's try. Outcome ଭଲ୍ ହି ଆସିଥିଲା, କିଛି ଖରାପ ନି ଥାଇ। କ୍ରିସ୍ପି କ୍ରିସ୍ପି ଥିଲା, ଭିତରଟା ସଫ୍ଟ ଆଉ ଉପରଟା କ୍ରିସ୍ପି। ତାପରେ ଚିକପିର ଫ୍ଲେଭର, ଉପର ସେ ଏଥିରେ ଚାଟ୍ ମସଲା, ନିମ୍ବୁ, ପିଆଜ, ଧନିଆ ପତ୍ର ସବୁ ପକେଇଥିବେ, ତ ତାର ଗୋଟେ ଫ୍ଲେଭର ବହୁତ ଭଲ ଆସୁଥିଲା। ମାଇଲ୍ଡ ସା ଟେଷ୍ଟ ଥିଲା, ବାକି ବହୁତ ଭଲ୍ ଥିଲା ମୋର୍ ଫର୍ଷ୍ଟ ଏକ୍ସପିରିଏନ୍ସ। ଇତାର ସାଙ୍ଗେ ମୁଇଁ ଯେନ୍ ଟମାଟୋର ଚଟନି ବନେଇଥିଲି, ସେଟା ବି ଟିକେ ଡିଫରେଣ୍ଟ କାଇଣ୍ଡର ଥିଲା। ଆଉ ଇ ଚିକପିର ପୁରା କଟଲେଟ୍ର ଫୁଲ୍ ଭିଡ଼ିଓ ମୁଇଁ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ସନ୍ଧ୍ୟାରେ ଚିକପିର କଟଲେଟ୍ ଖାଇଥିଲୁ ଆଉ ରାତିରେ ପ୍ଲାନିଂ ଥିଲା, ଯେହେତୁ ଆଜି ସଣ୍ଡେ ଆଏ, ବହୁତ ଦିନରୁ କାହିଁ ବାହାରକେ ନି ଯାଇ, ତ ବାହାରେ କିଛି ଡିନର କରବାର ପ୍ଲାନିଂ ଥିଲା। ଫର୍ଷ୍ଟ ପ୍ଲାନିଂ ହେଲା କି ଚାଟ୍ ଖାଇବା ଲାଗି ଯିମା, ଫିର୍ ମତେ ଇଚ୍ଛା ହେଲା କି ନି ବିରିୟାନୀ ଅର୍ଡ଼ର କରିଦଉଁ, ବାହାରକେ ନି ଯାଉଁ, ଘରେ ହିଁ ମଗେଇ ପକାମା ଆଉ ଖାଇଦେମା ଘରେ। ତ ବାପା ମା ବାହାରକେ ଯାଉଥିଲେ ବୁଲବାର୍ ଲାଗି, ସେମାନେ ସବୁ ସଣ୍ଡେ ଦିନ ଟିକେ ଏନ୍ତା ବୁଲବାର୍ ଲାଗି ଯିସନ୍ ଆଉଟିଂରେ। ତ ତବ ତକ୍ ମୁଇଁ ଅର୍ଡ଼ର କରିଦେଇଥିଲି ଆଉ ସେମାନେ ଆସିଲା ବେଲେ ବୁଲିକିନା ବିରିୟାନୀ ନେଇକିନା ପଲେଇ ଆସିଥିଲେ। ରାତିରେ ଆମେ ସମସ୍ତେ ବିରିୟାନୀ ଖାଇକିନା ଡିନର କରିଥିଲୁ। ତ ବସ୍ ଏନ୍ତେ ହିଁ ସ୍ପେଣ୍ଡ କରିଥିଲି ମୁଇଁ ମୋର୍ ଆଜିର ସଣ୍ଡେ। ବହୁତ ହି ବଢ଼ିଆ ଯାଇଥିଲା ମୋର୍ ଦିନ। ଆପଣମାନେ ବି ଭଲସେ ରହୁନ୍, ମସ୍ତ ରହୁନ୍, ଏନ୍ଜୟ କରୁନ୍ ଲାଇଫ୍ରେ। ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। Thanks for watching. Video ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ନେକ୍ସଟ ଦେଖାମା ଫେର୍ ଆଉ ଗୋଟେ ବ୍ଲଗ୍ରେ। ତବ ତକ୍ ଲାଗି see you, love you all, take care, bye.